ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନବବର୍ଷର ଆପଣମାନଙ୍କୁ ବହୁତ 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 ଶୁଭକାମନା। ଆଶା କରେ ସମସ୍ତେ ଭଲ ରହିବେ ଆଗକୁ। ଏ ବର୍ଷ ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଆଉ ଆଜି ତ ସକାଳୁ ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, ଆଉ କାରଣ କାଲି ରାତିରେ ସେ ଯେଉଁ ଥିଲା ଫିସ୍ ଫିସ୍ ଥିଲା। ତାପରେ ଏବେ ଉଠିକି କିଛି ସମୟ ବାଦ ତଥାପି ଉଠିଲା ବେଳକୁ ପାଖାପାଖି 8 ହୋଇଗଲା। ଆଉ ମାମା ଗାଧେଇ ଫାଧେଇ ରେଡ଼ି ହେଇଗଲାଣି। ଏବେ ଯିବି, ଭାବୁଛି ଆଜି ଆମ ଗାଁକୁ ବୁଲିବି। ଆଉ ଆଜି ଆମ ଗାଁରେ ସବୁ ଠାକୁର ଯେଉଁ ଅଛନ୍ତି, ମନ୍ଦିର ଯିବି ଆଉ ସେଠି ଭଗବାନଙ୍କୁ ଦର୍ଶନ କରିବି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ମଙ୍ଗଳା ମନ୍ଦିର ପାଖରେ। ଦେଖନ୍ତୁ, ସେଟାକୁ ଆମେ ଯିବା। ମୁଁ ମୋ ଚପଲ ଖୋଲେ। ମୁଁ ଏବେ
ଆଣିବ ନା 5 ବର୍ଷର ଇନ୍ସୁରାନ୍ସ, ଆଗୁଆ ଇନ୍ସୁରାନ୍ସ 5 ବର୍ଷର କର। ଆଉ ଏଇ ଛୋଟ ମୋଟ ଗାଡ଼ି, ଛୋଟ ମୋଟ ଗାଡ଼ି ତ ଯାହା ପ୍ରତି ବର୍ଷ ପଡ଼ିବ ଆଉ।
ସେଠି ଆମର ନନା ବସନ୍ତି ଦୂରରେ। ଏବେ ମୁଁ ଯିବି ଆମ ଗାଁ ଗ୍ରାମ ଦେବତୀ ସେଠି ଅଛନ୍ତି, ତାଙ୍କୁ ବି ମୁଣ୍ଡିଆ ମାରିବି। ଏବେ ମୁଣ୍ଡିଆ ମାରିବି ଗ୍ରାମ ଦେବତୀଙ୍କ ପାଖରେ। ଛୋଟ ଛୋଟ ଏଠି ଦେଖ, ଛୋଟ ଛୋଟ ପିଲାମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଲଗେଇଦିଅ ମୁଁ ସେଠି ଲଗେଇଦେବ ତ ମୋ ମୁଣ୍ଡରେ ଟିକେ ଲଗେଇଦେବ, ଟିକେ ଟିକେ ଲଗେଇଦିଅ, ଟିକେ ଟିକେ ଲଗେଇଦିଅ। ଛୋଟ ପିଲାମାନେ ଭିଡ଼ରେ ଆସି ବହୁତ ଖୁସି ସେମାନେ। ଏଠି ଆମ ମନ୍ଦିରର ରୋଷ ଘର। ଏଠି ଆଜି ସବୁଦିନ ତ ଆମର ମନ୍ଦିରରେ ରୋଷ ହୁଏ। ଆଜି ବି ଗାଁର ପ୍ରତିଦିନ ଜଣେ ଜଣଙ୍କର ପାଳି ଥାଏ। ଆଉ ଆଜି ବୋଧେ କାହାର ପାଳି ଥିବ, ସେଥିପାଇଁ ସବୁ ତିଆରି ହେଇଗଲାଣି ଏବେ। ମାନେ ଫାଇନାଲି ମୁଁ ଆସି ପହଞ୍ଚିଗଲାଣି ଆମର ହନୁମାନ ମନ୍ଦିର ପାଖରେ। ଆଉ ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିବା ଆଉ ମୁଣ୍ଡିଆ ଟିକେ ମାରିବା।
କାଲି ଆଇଲନି?
କାଲି ମୋର ଅଫିସ ଥିଲା ବା, ମୁଁ କେମିତି ଆସିବି? ମୋର ବୋଧେ ଅଫିସ ନାହିଁ ଆଉ।
କାଲି ଫାଇନାଲ, କାଲି ଫାଇନାଲ ଯିବା।
ମୁଁ ତ ଆଜି ବି ଛୁଟି, ଆଜି ଚାଲୁନ।
ଆଜି ତ କହିଦେଲେ ପଳେଇଥାନ୍ତା।
କିଏ ହେଲା ମଙ୍ଗଳା, ଶନିବାର ଖାଇବନି କୋଉଠି?
ଏଇଠୁ ଛିଡ଼ା ହେଲେ ଆମ ଗାଁର କିଛି ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ଗାଁ। ଏଇଠି ସବୁ ଦେଖ, କେତେ ପ୍ରକାରର ଚାଷବାସ ହୋଇଛି ଲୋକମାନେ। ହନୁମାନ ମନ୍ଦିର ମୁଁ ବୁଲି ସାରିଲି। ଏବେ ମୁଁ ଯିବି ଆମର ଶିବ ମନ୍ଦିର, ଯେଉଁଟାକି ଆମ ଗାଁର ଆରମ୍ଭରୁ। ମାନେ ମୁଁ ଆସି ପହଞ୍ଚିଗଲି ଆମର ଦକ୍ଷିଣେଶ୍ୱର ମନ୍ଦିରରେ। ଆମେ ଯାଉଛୁ ଏବେ। ଆସିକି ଯାଇକି ପହଞ୍ଚିଲି ମନ୍ଦିରରେ, କିନ୍ତୁ ଦେଖିଲା ବେଳକୁ ମନ୍ଦିରର ବନ୍ଦ ହେଇଯାଇଛି ମୁଖଶାଳା, ଯେଉଁଟା ଆମ ଥାଏ। ଲାଷ୍ଟ ମନ୍ଦିର ଇଏ ଆମ ଗାଁର କୁତାମଚଣ୍ଡୀ ମନ୍ଦିର, ଯେଉଁଟା ଆମ ଘରର ପାଖାପାଖି ଏରିଆରେ ଅଛି। ଏଠି ଆମେ ଆସି ପ୍ରାୟ ସମୟ ବସୁ ଆଉ ଏଠି ପିଲାମାନେ ବି ଆସି ପ୍ରାୟ ବସନ୍ତି। ଇଏ ହେଉଛି ଆମର ଲାଷ୍ଟ ମନ୍ଦିର। ଇଏ ହେଉଛି ଆମ ମନ୍ଦିର, ମା କୁତାମଚଣ୍ଡୀ ମନ୍ଦିର। ତ ସାଙ୍ଗମାନେ, ସବୁ ମନ୍ଦିର ତ ବୁଲି ଆସିଲି ଆଉ ଭଗବାନଙ୍କୁ ପ୍ରାର୍ଥନା ବି କଲି, ସମସ୍ତେ ନବବର୍ଷକୁ ବହୁତ ଖୁସିରେ ମନାନ୍ତୁ ଆଉ ସମସ୍ତଙ୍କର ନବବର୍ଷ ଆଗକୁ ଆଗାମୀ ଦିନ ଗୁଡ଼ିକ ବହୁତ ସୁଖମୟ ହେଉ। ଆଉ ଏତିକି କହୁଛି ବାସ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଟିକେ ଆଉ ଲାଇକ୍ ବି କରନ୍ତୁ। Thank you.